ଆକାଶ ଆଉ ସ୍ୱରାଜ ଦୁହେଁ ବହୁତ ଭଲ ସାଙ୍ଗ ଥିଲେ। ସେ ଦୁହେଁ ବହୁତ ବୁଲାବୁଲି କରିବାକୁ ପସନ୍ଦ କରନ୍ତି, ଯେମିତିକି ଟୁରିଷ୍ଟ ପ୍ଲେସ୍। ଅବଶ୍ୟ ସ୍ୱରାଜକୁ ତୀର୍ଥସ୍ଥାନ ବୁଲିବାକୁ ବହୁତ ପସନ୍ଦ ଲାଗେ, କିନ୍ତୁ ଆକାଶକୁ ତୀର୍ଥକ୍ଷେତ୍ର ପସନ୍ଦ ଯେତିକି ଲାଗେନି, ତାଠୁ ଅଧିକ ନେଚର ପ୍ଲେସ୍ ତାକୁ ବହୁତ ପସନ୍ଦ ଲାଗେ। ଯେମିତିକି ନଦୀ, ଝରଣା, ଏମିତିକା ପାହାଡ଼ ପର୍ବତ ଦେଖିବାକୁ ତାକୁ ବହୁତ ପସନ୍ଦ ଲାଗେ। ଏମିତିରେ ସ୍ୱରାଜ ଆଉ ଆକାଶ ଦୁହିଁଙ୍କର କମ୍ପାନୀରେ ଛୁଟି ମିଳୁଥାଏ, ଆଉ ସେଇଟା ବି 5 ଦିନ। ସ୍ୱରାଜ ଆଉ ଆକାଶ ଏଇଆ ନିଷ୍ପତ୍ତି ନେଲେ କି ସେ ଦୁହେଁ ପାଖ ରାଜ୍ୟକୁ ଯିବେ ବୁଲାବୁଲି କରିବା ପାଇଁ। ଆଉ ଏମିତିରେ ବି 5 ଦିନ ଛୁଟି ମିଳିଛି କମ୍ପାନୀରେ, ସେଥିପାଇଁ ସେ 5 ଦିନକୁ ସେମାନେ ବର୍ବାଦ ନ କରି ବୁଲାବୁଲି କରିବା ପାଇଁ ବାହାରି ପଡ଼ିଲେ ପାଖ ରାଜ୍ୟକୁ। ସ୍ୱରାଜର ନିଜର ଗୋଟେ କାର୍ ଥାଏ। ତା କାର୍ରେ ସବୁ ଜିନିଷପତ୍ର ଭର୍ତ୍ତି କରି ବାହାରି ପଡ଼ିଲେ ପାଖ ରାଜ୍ୟକୁ। ବୁଲାବୁଲି କରିବା ସହିତ କିଛି ମନ୍ଦିର ମଧ୍ୟ ବୁଲାବୁଲି କରିସାରିଲେ ଦୁହେଁ। ବୁଲାବୁଲି ସରିବା ପରେ ଆକାଶ ଆଉ ସ୍ୱରାଜ ବାହାରି ପଡ଼ିଲେ ନିଜ ଘରକୁ ଯିବା ପାଇଁ। ଆଉ ବାହାରୁ ବାହାରୁ ପାଖାପାଖି ରାତି ମଧ୍ୟ ହେଇଯାଇଥିଲା। ସ୍ୱରାଜ ଗୀତ ଶୁଣି ଶୁଣି କାର୍ ଡ୍ରାଇଭ୍ କରି ଚାଲି ଯାଉଥିଲା ରାସ୍ତାରେ। ଆକାଶ ମଧ୍ୟ ଥିଲା ତା ପାଖରେ, କିନ୍ତୁ ସେ ଟିକେ ଶୋଇ ପଡ଼ିଥିଲା। ଆଉ ସ୍ୱରାଜ ଗୀତ ଶୁଣି ଶୁଣି ଡ୍ରାଇଭ୍ କରୁଥାଏ। ସେତେବେଳେ ପାଖାପାଖି ରାତି 10ଟା ହେଇଯାଇଥିଲା। ସ୍ୱରାଜ ଏମିତି ଡ୍ରାଇଭ୍ କରିବା ସମୟରେ ତା ଆଖି ଆଗରେ ଦୁଇଟି ରାସ୍ତା ଦେଖାଯାଉଥାଏ। ସ୍ୱରାଜ ପୁରା କନଫ୍ୟୁଜ୍, କେଉଁ ରାସ୍ତା ଦେଇ ଗଲେ ସେ ତା ଲକ୍ଷ୍ୟସ୍ଥଳରେ ପହଞ୍ଚିବ। ସ୍ୱରାଜ ଭାବିଲା, ଗୁଗଲ ମ୍ୟାପ୍ ଦେଖି ସେ ଠିକ୍ ରାସ୍ତା କ'ଣ ଜାଣିପାରିବ, କିନ୍ତୁ ସେ ଯେଉଁ ଜାଗାରେ ଥିଲା, ସେହି ଜାଗାରେ ନେଟୱାର୍କ ଜମାରୁ ବି ନଥିଲା। ସ୍ୱରାଜ ଆଉ ବେଶୀ ଚିନ୍ତା ନ କରି ସେ ଭୁଲ ରାସ୍ତା ଦେଇ ଯିବାରେ ଲାଗିଲା। ସ୍ୱରାଜକୁ ଏଇଆ ଲାଗିଥିଲା କି ସେ ରାସ୍ତା ହେଉଛି ଠିକ୍ ରାସ୍ତା, କିନ୍ତୁ ସେ ଯେଉଁ ରାସ୍ତାକୁ ଚଏସ୍ କରିଥିଲା, ସେ ରାସ୍ତା ଭୁଲ ଥିଲା। ସ୍ୱରାଜ ସେଇ ରାସ୍ତା ଦେଇ ଯିବା ସମୟରେ ରାସ୍ତାରେ କିଛି ପୂଜାପୂଜିର ସାମଗ୍ରୀ ପଡ଼ିଥିଲା। ଅବଶ୍ୟ ସ୍ୱରାଜ ସେସବୁ ଦେଖିପାରି ନଥିଲା ଆଉ ଭୁଲରେ ସେଇ ରାସ୍ତାକୁ ମଡ଼େଇ ଚାଲି ଯାଇଥିଲା ସ୍ୱରାଜ। କିଛି ସମୟ ଯାଏ ତ ସ୍ୱରାଜ ଆରାମରେ ଗାଡ଼ି ଡ୍ରାଇଭ୍ କରି ଚାଲି ଯାଉଥିଲା, କିନ୍ତୁ ହଠାତ୍ ଗାଡ଼ି ଆଉ ଆଗକୁ ବଢ଼ିଲାନି। ସ୍ୱରାଜ ଭାବିଲା, ହୁଏତ କାର୍ର କ'ଣ ପ୍ରୋବ୍ଲେମ୍ ଥିବ, ସେଥିପାଇଁ କାର୍ଟାକୁ ସାଇଡ଼୍ କରି କାର୍ର କ'ଣ ପ୍ରୋବ୍ଲେମ୍ ଥିବ ସ୍ୱରାଜ ଦେଖିବାରେ ଲାଗିଲା। କିନ୍ତୁ ସ୍ୱରାଜ ଯେତେବେଳେ ସବୁକିଛି ଚେକ୍ କରିଲା, ବାସ୍ତବରେ କାର୍ର ପରିସ୍ଥିତି ସବୁ ଠିକ୍ ଥିଲା, କିନ୍ତୁ ଆଗକୁ କ'ଣ ପାଇଁ ବଢ଼ୁନି, ସ୍ୱରାଜ ବି ନିଜେ କନଫ୍ୟୁଜ୍। ସ୍ୱରାଜ ଆକାଶକୁ ଉଠେଇଲା ଆଉ କହିଲା କି କାର୍ର ପରିସ୍ଥିତି ବିଷୟରେ। ଆକାଶକୁ ବି ଏଇଆ ଲାଗୁଥିଲା କି କାର୍ର କ'ଣ କିଛି ପ୍ରୋବ୍ଲେମ୍ ଥିବ, ସେଥିପାଇଁ ସେ ମଧ୍ୟ କାର୍ଟାକୁ ଚେକ୍ କରିବାରେ ଲାଗିଲା, କିନ୍ତୁ ବାସ୍ତବରେ କାର୍ର ପରିସ୍ଥିତି ସତରେ ହିଁ ଠିକ୍ ଥିଲା। ଏବେ ସ୍ୱରାଜ ଆଉ ଆକାଶ ଦୁହେଁ ପୁରା ଟେନସନ୍ରେ ଥିଲେ ଯେ ସେମାନେ ଏତେ ରାତିରେ କେମିତି ବା ପହଞ୍ଚିବେ ନିଜ ଘରକୁ। ଏମିତି ହିଁ ଦୁଇ ଜଣ ଭାବି କାର୍ ଆଗରେ ଛିଡ଼ା ହେଇଥିଲେ। ଆକାଶ ଭାବିଲା କି, ଆରେ ସ୍ୱରାଜ, ଏତେ ଟେନସନ୍ କ'ଣ ପାଇଁ? ଯଦି ଏ ରାସ୍ତାରେ କୌଣସି ବାଇକ୍ କି ଗାଡ଼ି ଯିବ, ସେମାନଙ୍କଠୁ ସାହାଯ୍ୟ ମାଗି ନେବା। ଏମିତି ହିଁ ଭାବି ସେ ରାସ୍ତାରେ ଗାଡ଼ିକୁ ଅପେକ୍ଷା କରିଥିଲେ, କିନ୍ତୁ ପାଖାପାଖି 2 ଘଣ୍ଟା ହେଲା ସେମାନେ ଅପେକ୍ଷା କରିଛନ୍ତି, କିନ୍ତୁ ସେଇ ରାସ୍ତାରେ ନା ତ କେଉଁ ବାଇକ୍, ନା ତ କୌଣସି ଗାଡ଼ି ଗଲା। ପଛରେ ଆକାଶ ସ୍ୱରାଜକୁ ଏଇଆ କହିଲା କି, ଆରେ ସ୍ୱରାଜ, ତୁ ଠିକ୍ ରାସ୍ତା ଦେଇ ଆଣୁଛୁ ତ? ସେଇ ସମୟରେ ସ୍ୱରାଜ ଟିକେ କନଫ୍ୟୁଜ୍ ହେଇଗଲା, କାରଣ ସେ ତ ଦୁଇଟା ରାସ୍ତା ଦେଖିଥିଲା। ଏବେ ସେ ସିଲେକ୍ସନ୍ କରିଥିବା ରାସ୍ତା ଠିକ୍ ନା ଭୁଲ, ସେ ପୁରା କନଫ୍ୟୁଜ୍ରେ ଥିଲା। ସ୍ୱରାଜ କଥା ଭୁଲାଇବା ଲାଗି ଆକାଶକୁ ଏଇଆ କହିଲା କି, ଆରେ ଆକାଶ, ଛାଡ଼ ନା ସେସବୁ, ଚାଲିଲୁ ଦେଖିବା ଏଇ ଆଖପାଖରେ କୌଣସି ଗାଁ କି ଘର ଅଛି ପରା। ଏମିତି ହିଁ ଦୁହେଁ ସେ ରାସ୍ତାର ଆଖପାଖ ଜାଗାକୁ ଖୋଜିବାରେ ଲାଗିଲେ। ଖୋଜୁ ଖୋଜୁ ସେ ଯେଉଁ ରାସ୍ତାରେ ଥିଲେ, ସେଇ ରାସ୍ତାର 100 ମିଟର ପରେ ଗୋଟେ ସୁନ୍ଦର ଗାଁଟା ଥିଲା ଆଉ ସେ ଗାଁକୁ ଆକାଶ ଦେଖିଥିଲା। ଆକାଶ ଧାଇଁ ଧାଇଁ ଆସି ସ୍ୱରାଜକୁ ଏଇଆ କହିଲା କି, ଆରେ ସ୍ୱରାଜ, ଚାଲ ଚାଲ, ସେଇଠି ଗୋଟେ ଭଲ ଗାଁଟା ଅଛି, ଚାଲିଲୁ ସେଇଠିକୁ ଯାଇ ଟିକେ ସାହାଯ୍ୟ ମାଗିନେବା। ଏମିତି ଭାବି ଦୁହେଁ ଚାଲିଗଲେ ସେହି ଗାଁକୁ। ସେ ଗାଁ ସତରେ ବହୁତ ସୁନ୍ଦର ଥିଲା। ଅବଶ୍ୟ ସେଇଠି ନେଟୱାର୍କ ନଥିଲା, କିନ୍ତୁ ଲାଇନ୍ର ସୁବିଧା ସେ ଗାଁରେ ଥିଲା। ବହୁତ ସୁନ୍ଦର ସୁନ୍ଦର ଘର ଗୁଡ଼ାକ ସେହି ଗାଁରେ ଥିଲା, କିନ୍ତୁ ସେ ଗାଁରେ କେହି ବି ଜଣେ ଦେଖାଯାଉନଥିଲେ। ସ୍ୱରାଜ ଆଉ ଆକାଶ ଏଇଆ ଭାବିଲେ କି ରାତି ତ ଯେମିତି ହେଲେ ମଧ୍ୟ 11ଟା ବାଜିଲାଣି, ଆଉ ଏମିତିରେ ଗାଁର ସବୁ ଲୋକ ଘରେ ଶୋଇଥିବେ। ଏଣୁ ସ୍ୱରାଜ ଆଉ ଆକାଶ ଏଇଆ ଭାବିଲେ କି ଗାଁର ଗୋଟେ ବଡ଼ ଘରକୁ ଯାଇ ସେଇଠି ସାହାଯ୍ୟ ମାଗିନେବେ। ଆଉ ସ୍ୱରାଜ ଆଉ ଆକାଶ ଚାଲିଗଲେ ଗାଁର ସେଇ ବଡ଼ ଘରକୁ। ସ୍ୱରାଜ ସେଇ ଘରର କବାଟକୁ ଠକ୍ ଠକ୍ କରିଲା। ଯେମିତି ସ୍ୱରାଜ ସେଇ କବାଟକୁ ଠକ୍ ଠକ୍ କରିଲା, ସେଇ ଘରର କବାଟକୁ ଗୋଟେ ସୁନ୍ଦର ଝିଅଟି ଖୋଲିଲା। ସ୍ୱରାଜ ତ ସେମିତି କିଛି ଆଟ୍ରାକ୍ଟ ହେଲାନି, କିନ୍ତୁ ସେଇ ସୁନ୍ଦର ଝିଅଟାକୁ ଦେଖି ଆକାଶ ପୁରା ଫିଦା ହେଇଯାଇଥିଲା। ସ୍ୱରାଜ ସେ ଝିଅକୁ ଏଇଆ କହିଲା କି, ମୁଁ ହେଲି ସ୍ୱରାଜ ଆଉ ଇଏ ମୋ ସାଙ୍ଗ ଆକାଶ। ଆକ୍ଚୁଆଲି ଆମେ ଏଇ ରାସ୍ତା ଦେଇ ଆମେ ଆମ ଘରକୁ ଯାଉଥିଲୁ। ପ୍ରୋବ୍ଲେମ୍ ଏଇଆ ହେଲା କି ଆମ କାର ଆଗକୁ ଯାଉନି। ଆପଣ ଯଦି ଟିକେ ସାହାଯ୍ୟ କରିଥାନ୍ତେ, ମାନେ ଆପଣଙ୍କ ଗାଁରେ ଯଦି କିଏ ମେକାନିକାଲ ଅଛନ୍ତି, ତାଙ୍କୁ ଟିକେ କହିଦେବେ, ମାନେ ଆମ କାରଟା ଠିକ୍ ହେଇଯାଇଥାନ୍ତା ଆଉ ଆମେ ଆମ ଘରକୁ ଚାଲି ଯାଇଥାନ୍ତୁ। ଏତିକି ହିଁ ସ୍ୱରାଜ ସେ ଝିଅଟାକୁ ଅନୁରୋଧ କରି କହିଲା। କିନ୍ତୁ ସେ ଝିଅ ସ୍ୱରାଜ ଆଉ ଆକାଶକୁ ଦେଖି ଏଇଆ କହିଲା କି, ଆଚ୍ଛା ହଁ, ଠିକ୍ ଅଛି, ଆମେ ଆପଣଙ୍କୁ ସାହାଯ୍ୟ କରିନେବୁ, କିନ୍ତୁ ଆପଣ ପ୍ରଥମେ ଆମ ଘରକୁ ଆସନ୍ତୁ, କ'ଣ କିଛି ଖାଇନେବେ। ସ୍ୱରାଜକୁ ସେ ଝିଅର କଥା ଟିକେ ଅଜବ ଲାଗିଲା, କିନ୍ତୁ ଆକାଶ ସେ ପୁରା ଅନାଡ଼ି। ଯେମିତି ସେ ସୁନ୍ଦର ଝିଅ କିଛି କହିଛି କି ନ କହିଛି, ସେ ପୁରା ଘର ଭିତରକୁ ଚାଲିଗଲା। ସ୍ୱରାଜ ଟିକେ ରାଗିଲା ଆକାଶ ଉପରେ, କିନ୍ତୁ ସେ ବା କ'ଣ କରିପାରିବ? ତା ସାଙ୍ଗ ଆକାଶ ସେ ଘର ଭିତରକୁ ଚାଲିଗଲା, ଏଣୁ ସେ ମଧ୍ୟ ବାଧ୍ୟ ହୋଇ ସେ ଘର ଭିତରକୁ ଚାଲିଗଲା। କହିବାକୁ ଗଲେ ସେ ଘରଟା ବହୁତ ସୁନ୍ଦର, ଫୁଲରେ ପୁରା ସଜା ହେଇଛି ସେ ଘରଟାକୁ। ସ୍ୱରାଜକୁ ଟିକେ ଅଜବ ହିଁ ଲାଗୁଥାଏ। ସେ ମନେ ମନେ ଏଇଆ ଭାବିଲା କି, ଆରେ ଆମେ ଆସିବୁ ବୋଲି କ'ଣ ଏମାନେ ଆଗୁଆ ଜାଣିଛନ୍ତି? ଘରଟାକୁ ଏମିତି ଡେକୋରେଟ୍ କରି ରଖିଛନ୍ତି ଯେ। ଏମିତି ହିଁ ସ୍ୱରାଜ ଭାବିବା ସମୟରେ ଘର ଭିତରୁ କିଛି ସୁନ୍ଦର ସୁନ୍ଦର ଝିଅମାନେ ଆସି ସ୍ୱରାଜ ଆଉ ଆକାଶ ପାଇଁ ସ୍ୱାଦିଷ୍ଟ ଭୋଜନ ଆଣିଥିଲେ। ସ୍ୱରାଜ ପୁଣି କନଫ୍ୟୁଜ୍ ହେଇଗଲା। ଆରେ, ରାତି ବାଜି ପାଖାପାଖି 12ଟା ହେଲାନି, ଆଉ ଏମାନେ ଏତେ ଜଲ୍ଦି ରାନ୍ଧିଲେ କେମିତି? କିଛି ତ ଗୋଟେ ଥିବ ରହସ୍ୟ। ଏମିତି ହିଁ ଭାବୁଥିଲା ସ୍ୱରାଜ। କିନ୍ତୁ ଆକାଶ ସେ ସ୍ୱାଦିଷ୍ଟ ଭୋଜନ ଦେଖି ତା ପାଟିରୁ ଲାଳ ଗଡ଼ିବାରେ ଲାଗିଲା। କିନ୍ତୁ ସ୍ୱରାଜ ଆକାଶ ଖାଇବାକୁ ଯିବା ସମୟରେ ତା ହାତଟାକୁ ଭିଡ଼ି ଦେଇଥାଏ। ଆକାଶ ସ୍ୱରାଜ ଉପରେ ଟିକେ ରାଗି ଯାଉଥାଏ। ସ୍ୱରାଜ ଆକାଶକୁ ଏଇଆ କହୁଥାଏ କି, ଆରେ ରହୁନୁ, ଏକା ଏକା କ'ଣ ଖାଇଦଉଛୁ? ରହ, ଆମେ ମିଶିକି ଖାଇନେବା। ଏମିତି ହିଁ ସେ ସୁନ୍ଦର ସୁନ୍ଦର ଝିଅମାନଙ୍କ ଆଗରେ ଆକାଶକୁ କହୁଥାଏ ସ୍ୱରାଜ। କିନ୍ତୁ ବାସ୍ତବରେ ସ୍ୱରାଜ ସେ ଘରକୁ ଭଲ ଭାବରେ ନିରୀକ୍ଷିକି ଦେଖୁଥାଏ। ସେ ଘରେ ନା ତ ଘଡ଼ି ଅଛି, ନା ତ ଆଇନା। ଏମିତିକି ସେ ଗାଁରେ କୌଣସି ପୁରୁଷ ହିଁ ନଥିଲେ। ସ୍ୱରାଜକୁ ସବୁକିଛି ଅଜବ ହିଁ ଲାଗୁଥାଏ। ଆକାଶ ତ ପୁରା ବ୍ୟସ୍ତ ବିବ୍ରତରେ ଥାଏ, ସେ କେମିତି ସେ ସ୍ୱାଦିଷ୍ଟ ଭୋଜନ ଖାଇବ? କିନ୍ତୁ ସ୍ୱରାଜ ଯେହେତୁ ଅଟକେଇ ଦେଇଛି, ଆକାଶ ଚାହିଁଲେ ବି ଖାଉନଥିଲା ସେ ଭୋଜନକୁ। ଏମିତି କିଛି ସମୟ ଗଲା ପରେ ସେ ସୁନ୍ଦର ସୁନ୍ଦର ଝିଅମାନେ ସ୍ୱରାଜ ଆଉ ଆକାଶ ପାଇଁ କିଛି ଡ୍ରେସ୍ ଆଣୁଥାନ୍ତି। ଆଉ ସେ ସୁନ୍ଦର ଝିଅମାନେ ଆକାଶ ଆଉ ସ୍ୱରାଜକୁ ଏଇଆ କହୁଥାନ୍ତି କି ଆଜି ହେଉଛି ତାଙ୍କ ଘରେ ବହୁତ ବଡ଼ ଫଙ୍କସନ୍ ହେବ, ସେଥିପାଇଁ ସେମାନଙ୍କୁ ଗେଷ୍ଟ ରୂପରେ ଭଲ ଭଲ ଡ୍ରେସ୍ ଦେଇ ସେ ଫଙ୍କସନ୍ରେ ଯୋଗଦାନ ଦେବାକୁ କହୁଥାଏ। ଏସବୁ କଥା ଶୁଣି ଆକାଶ ପୁଣି ଥରେ ଖୁସି ହେଇଯାଇଥିଲା, କିନ୍ତୁ ସ୍ୱରାଜକୁ ଏବେ ବି ଟିକେ ଅଜବ ହିଁ ଲାଗୁଥାଏ। ସେ ଆଉ ବେଶୀ କିଛି ସମୟ ନ କରି ତା ମୋବାଇଲର କ୍ୟାମେରା ଅନ୍ କରିଲା। ଆଉ କ୍ୟାମେରା ଅନ୍ କରିଲା ପରେ ସେ ଯେଉଁ ସବୁ ଦୃଶ୍ୟ ଦେଖିଲା, ତା ଗୋଡ଼ ହାତ ଥରିବାରେ ଲାଗିଲା। ସେ ବାର ବାର ଆକାଶକୁ ଠାରେଇକି ସେ କ୍ୟାମେରାକୁ ଦେଖିବାକୁ କହୁଥାଏ, କିନ୍ତୁ ଆକାଶ ସ୍ୱରାଜର ଇଶାରାକୁ ଜାଣିପାରୁନଥାଏ। ଆଉ ସ୍ୱରାଜ ରାଗିଯାଇ ଆକାଶକୁ ଗୋଟେ ରୁମ୍କୁ ନେଇଗଲା ଆଉ ସିଏ ବାସ୍ତବ ଘଟଣାଟାକୁ ଆକାଶକୁ ବୁଝେଇବାରେ ଲାଗିଲା। ସ୍ୱରାଜ ଆକାଶକୁ ଏଇଆ କହିଲା କି, ଆରେ ଆକାଶ, ଏଇଟା ଆକ୍ଚୁଆଲି ଘର ନୁହଁ, ଏଇଟା ହେଉଛି ଗୋଟେ ଭଙ୍ଗା ଘର। ଯାହା ଆମେ ଦେଖୁଛୁ ନା, ସେସବୁ ବାସ୍ତବ ହିଁ ନୁହଁ, ବିଶ୍ୱାସ କର ମୋ କଥାକୁ। ଆକାଶ କହିଲା କି, ହଁ ହଁ, ସେ ସୁନ୍ଦର ଝିଅମାନେ ତତେ ପସନ୍ଦ କରୁନାହାନ୍ତି, ମୋତେ ପସନ୍ଦ କରୁଛନ୍ତି, ସେଥିପାଇଁ ତୁ ଜେଲସ୍ ଅନୁଭବ କରି ଏମିତି କହୁଛୁ ନାଇଁ? ସ୍ୱରାଜ ରାଗିଯାଇ ଆକାଶକୁ ଜୋରରେ ଗୋଟେ ଚଟକଣି ଦେଲା ଆଉ ଆକାଶକୁ କହିଲା କି, ଆରେ ଇଡ଼ିୟଟ୍, ତୁ ତ ମୋବାଇଲର କ୍ୟାମେରା ଅନ୍ କରି ଦେଖେ ବାସ୍ତବ ରୂପ କ'ଣ ଅଛି ଘରର। ଆକାଶ ତା ମୋବାଇଲର କ୍ୟାମେରା ଅନ୍ କରିଲା ଆଉ ସେ ଯେଉଁ ଦୃଶ୍ୟ ଦେଖିଲା, ସେ ମଧ୍ୟ ପୁରା ଡରିଗଲା। ଠିକ୍ ଏହି ସମୟରେ ସେ ସୁନ୍ଦର ଝିଅମାନେ ଆସିଲେ ଆକାଶ ଆଉ ସ୍ୱରାଜ ପାଖକୁ ଆଉ ସେମାନେ ଜବରଦସ୍ତ ସେଇ ଡ୍ରେସ୍ ପିନ୍ଧିବାକୁ ବାଧ୍ୟ କରିଲେ, କିନ୍ତୁ ସ୍ୱରାଜ ଆଉ ଆକାଶ ଜମାରୁ ବି ମାନିଲେନି। ଏହାପରେ ସେ ଝିଅମାନେ ଟିକେ ରାଗିବା ଆରମ୍ଭ କରିଲେ। ସେହି ସମୟରେ ସ୍ୱରାଜ ଆକାଶର ହାତକୁ ଜୋରରେ ଭିଡ଼ି ହନୁମାନ ଚାଳିଶା ଗାଇବାରେ ଲାଗିଲା ଆଉ ଏତେ ଜୋରରେ ଗାଇଲେ କି ସେ ପୁରା ପାଖାପାଖି 15 ମିନିଟ୍ ଯାଇ ହନୁମାନ ଚାଳିଶା କହିଲା। ଯେତେବେଳେ ସ୍ୱରାଜ ଆଖି ଖୋଲିଲା, ସେ ଘରର ବାସ୍ତବ ରୂପ ତାକୁ ପୁରା ଦେଖାଗଲା। ଆଉ ସେତେବେଳକୁ ପାଖାପାଖି ରାତି 3ଟା ହେଇଯାଇଥିଲା। ଯେତେବେଳେ ସେ ତା ବାସ୍ତବ ରୂପ ଦେଖିଲା, ସ୍ୱରାଜ ଆଉ ଆକାଶ ଧାଇଁ ଚାଲିଗଲେ ତାଙ୍କ କାର୍ ପାଖକୁ। ଆଉ ସ୍ୱରାଜ କାର୍ଟାକୁ ଷ୍ଟାର୍ଟ କରିବା ପାଇଁ ଚେଷ୍ଟା କରୁଥାଏ ଆଉ ହଉ ହଉ କାର୍ ଷ୍ଟାର୍ଟ ମଧ୍ୟ ହେଇଗଲା। ସ୍ୱରାଜ ଆଉ ବେଶୀ ବିଳମ୍ବ ନ କରି ପୁରା ସ୍ପିଡ଼ରେ ଚାଲିଗଲା ସେ ଜାଗାଠୁ। ଆଉ ଏମିତି ପାଖାପାଖି 20 କିଲୋମିଟର ଯାଇ ସ୍ପିଡ଼ରେ ହିଁ ଚାଲିଲା ସ୍ୱରାଜ। ଆଉ ସେଠି ଗୋଟେ ମନ୍ଦିର ଦେଖିଲା। ସେ ମନ୍ଦିରକୁ ଦେଖି ସ୍ୱରାଜ ଓହ୍ଲେଇ ପଡ଼ିଲା ଆଉ ଆକାଶକୁ ମଧ୍ୟ ତା ସାଙ୍ଗରେ ସେ ମନ୍ଦିର ଭିତରକୁ ନେଲା। ସେତେବେଳକୁ ପାଖାପାଖି 4:30 ବାଜିଗଲାଣି। ଆଉ ସେତେବେଳେ ସେ ମନ୍ଦିରକୁ ଗୋଟେ ବ୍ରାହ୍ମଣଟି ଆସୁଥାଏ। ମନ୍ଦିରକୁ ଦେଖି ପ୍ରଣାମ କରିଲା ସ୍ୱରାଜ। ଆକାଶ ମଧ୍ୟ ମୁଣ୍ଡିଆ ମାରିଲା। ସ୍ୱରାଜ ଆଉ ଆକାଶ ସେ ମନ୍ଦିରରେ କିଛି ସମୟ ବସିଲେ। ସେମାନଙ୍କର ଏ ବ୍ୟସ୍ତ ବିବ୍ରତ ଚେହେରାକୁ ଦେଖି ସେ ବ୍ରାହ୍ମଣଟି ସ୍ୱରାଜକୁ ଏଇଆ କହିଲା କି, ଆଚ୍ଛା ବାବା, କ'ଣ ହେଇଛି ତମର? ତମେ ଏମିତି ଧଇଁ ସଇଁ କ'ଣ ପାଇଁ ହଉଛ? ସ୍ୱରାଜ ସେ ବ୍ରାହ୍ମଣକୁ ସବୁ କଥା କହିଲା ଯାହା ରାତିରେ ଘଟିଥିଲା। ବ୍ରାହ୍ମଣଟି କହିଲା, ଆଚ୍ଛା, ତାହେଲେ ତମେ ଖସିକି ଆସିଛ। ଯା ହଉ, ଭଗବାନଙ୍କର ସବୁ ଲୀଳା। ଆଜି ଯାଇ ସେ ରାସ୍ତାରେ ଯେଉଁମାନେ ଆସିଛନ୍ତି, ସେମାନେ କେବେ ବଞ୍ଚିକି ଆସୁନାହାନ୍ତି। ଯିଏ ଯେଉଁ ଅବସ୍ଥାରେ ଯାଉଛନ୍ତି, ସେ ସେଇଠି ହିଁ ରହିଯାଉଛନ୍ତି। ନା ତ ତାଙ୍କର କିଛି ଠିକଣା, ନା ତ କୌଣସି ଗାଡ଼ି। ବିଶ୍ୱାସ କର, ତମ ଭାଗ୍ୟ ବହୁତ ଭଲ। ଆରେ, ସେଇ ରାସ୍ତାକୁ ତ ଗଭର୍ଣ୍ଣମେଣ୍ଟ କେଇ ବର୍ଷ ହେଲା ସିଜ୍ କରିଦେଇଛି। ତମେ ସେଇ ରାସ୍ତା ଦେଇ କାହିଁକି ଆସୁଥିଲ? ସ୍ୱରାଜ କହିଲା କି, ନା ବାବା, ମୁଁ ଆକ୍ଚୁଆଲି ଜାଣିପାରିଲିନି। ସେ ବ୍ରାହ୍ମଣଟି କହିଲା, ହଉ ଛାଡ଼ ସେସବୁ, ତମେ ଏବେ ଠିକ୍ ଅଛ, ସେଇଆ ହିଁ ବଡ଼ କଥା। ସ୍ୱରାଜ ସେ ବ୍ରାହ୍ମଣକୁ ଏଇଆ କହିଲେ କି, ଆଚ୍ଛା ବାବା, ଆପଣ କହିପାରିବେ ସେଇଠି ଯେଉଁ ଅତୃପ୍ତ ଆତ୍ମା ମାନେ ବୁଲୁଛନ୍ତି, ସେମାନେ କିଏ ଆଉ କେତେ ବର୍ଷ ହେଲା ସେମାନେ ସେଇଠି ଏମିତି ପଡ଼ିକି ଅଛନ୍ତି? ବ୍ରାହ୍ମଣଟି କହିଲା, ଆରେ ବାବା, ସେ ବିଷୟରେ ମୁଁ ବି ଜାଣିନି। ଏଇଟା କେଉଁ ଇତିହାସ ଜମାନାରୁ ହିଁ ସେମାନେ ସେମିତି ହିଁ ଘୁରି ବୁଲୁଛନ୍ତି। ଏବେ ସେମାନଙ୍କ ଇତିହାସ ତ ମୁଁ ଜାଣିନି, କିନ୍ତୁ ହଁ, ସେଇ ରାସ୍ତା ଦେଇ କେହି ବି ଯାଉନାହାନ୍ତି ଆଉ ଯେଉଁମାନେ ଯାଉଛନ୍ତି, ସେମାନେ ଆଉ ବାହୁଡ଼ିକି ଆସୁନାହାନ୍ତି। ତମର ତ ବହୁତ ଭଗବାନଙ୍କ କୃପା ରହିଛି ବୋଧେ, ସେଥିପାଇଁ ତମେ ବଞ୍ଚିକି ଆସିଲ। ଏମିତି ହିଁ କହି ବ୍ରାହ୍ମଣଟି ଚୁପ୍ ରହିଗଲା। ଆଉ ସ୍ୱରାଜ ଆଉ ଆକାଶ ମଧ୍ୟ ଭଗବାନଙ୍କୁ ବହୁତ ଧନ୍ୟବାଦ ଦେଲେ। ଆଉ ଭୁଲରେ ମଧ୍ୟ ସେମାନେ ଯଦି କୌଣସି ଜାଗାକୁ ବୁଲିବା ପାଇଁ ଯାଉଛନ୍ତି, ତାହେଲେ ଭଗବାନଙ୍କର କିଛି ସିନ୍ଦୁର ଧରି ଯାଉଛନ୍ତି। କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।